ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ, ପ୍ରଥମ ପଢ଼ିବା। ଦେଖ, theorem: if a function f is continuous on the closed interval, ତାହେଲେ closed interval a and b, ତାହେଲେ କ'ଣ କରିବ ନା ଏ ଯେଉଁ ଏ ଫଙ୍କସନ୍, ଗୋଟେ ଫଙ୍କସନ୍ ଯଦି କ'ଣ ହେବ, ଏଇ ତିନିଟା କଣ୍ଡିସନ୍ ସାଟିସ୍ଫାଏ କରିବ, ତାହେଲେ ସେ କ'ଣ ହେବ ନା ଏଠି ରୋଲ୍ସ ଥିଓରମ୍ ଏଠି ମାନିବ। ହେଲା ତ ଦେଖ, ପ୍ରଥମ କ'ଣ କହୁଛି ନା କଣ୍ଟିନ୍ୟୁସ୍ ହେବା ଦରକାର। ଦ୍ୱିତୀୟ କହୁଛି ଏଠି ଡିଫରେନ୍ସିବିଲିଟି ହେବା ଦରକାର। ତୃତୀୟ କ'ଣ କହୁଛି? F of a equal to f of b ହେବା ଦରକାର। ତାହେଲେ ଏଠି କଣ୍ଟିନ୍ୟୁସ୍ ହେବା ଦରକାର କେତେବେଳେ ନା କ୍ଲୋଜ୍ ଇଣ୍ଟରଭାଲ କେତେବେଳେ ନା ଦୁଇଟା ଯେଉଁ ପଏଣ୍ଟ ଦେଇଥିବ, ଇଣ୍ଟରଭାଲ ଦେଇଥିବ, ସେ ଏ ବି ପଏଣ୍ଟରେ ସେ କ୍ଲୋଜ୍ ଇଣ୍ଟରଭାଲ ହେଉଥିବା ଦରକାର। ଏଠି ସେ କ'ଣ ହେଉଥିବା ଦରକାର? ଓପନ୍ ଇଣ୍ଟରଭାଲ ହେଉଥିବା ଦରକାର ଏ ବି ପଏଣ୍ଟରେ। ହେଲା, ତାହେଲେ f of a equal to f of b ହେବ। ଓକେ, ତାହେଲେ then there exist at least a point c belongs to a b କ'ଣ ଦେଇଛି। ତାହେଲେ ଏଠି ଏକ୍ଜିଷ୍ଟ କରିବ। ତାହେଲେ ଏଇ ଯେଉଁ ରୋଲ୍ସ ଥିଓରମ୍ ଏକ୍ଜିଷ୍ଟ କରିବ କେତେବେଳେ? ଏଇ ଯେଉଁ ପଏଣ୍ଟ ଗୋଟେ ବାହାରିବ, ସେ ପଏଣ୍ଟଟା କ'ଣ ହେବା ଦରକାର? ଯେଉଁ ସି ପଏଣ୍ଟ ବାହାରିଲା, ସେ ଏ ବି ଓପନ୍ ଇଣ୍ଟରଭାଲ ଭିତରେ ଏକ୍ଜିଷ୍ଟ କରିବା ଦରକାର। At least one point, at least a point ମାନେ ଏନି ପଏଣ୍ଟ, ଗୋଟେ ଯେକୌଣସି ପଏଣ୍ଟ କ'ଣ ହେବା ଦରକାର ଏଠି ସେ ସାଟିସ୍ଫାଇ କରିବା ଦରକାର। ଓକେ, ତାପରେ ଲେଖା such that f dash x c equal to 0। ଆଉ କ'ଣ ହେବା ଦରକାର ନା ଯେଉଁ ଏଫ୍ ଡ୍ୟାସ୍ ସି ଦେଇଛି, ମାନେ ଡେରିଭେଟିଭ୍ ଯେତେବେଳେ କାଢ଼ିବା, ଯେଉଁ ଫଙ୍କସନ୍ ଦେଇଥିବ ସେଇ ଫଙ୍କସନ୍ର ଡେରିଭେଟିଭ୍ ବାହାର କରିବା, କରି କ'ଣ କରିବା? ସି ପୁଟ୍ କରିବା। ସି ପୁଟ୍ କଲା ପରେ ସେଇ ଯେଉଁ f dash c equal 0, ତ ସେଇଟା ଜିରୋ ନେବା, ଜିରୋ ନେଇକି ସି ପଏଣ୍ଟ ବାହାର କରିବା। ସେ ଯେଉଁ ସି ପଏଣ୍ଟଟା ଆଟଲିଷ୍ଟ କ'ଣ ହେବା ଦରକାର? ଏ ବି ଭିତରେ ସାଟିସ୍ଫାଇ କରୁଥିବା ଦରକାର। ଓକେ, ଦେଖ, ସେଇଭଳି ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଇଛି। ଗୋଟେ ଏକ୍ଜାମ୍ପଲ୍ ଦେଖ ମୁଁ କରୁଛି, ଦେଖ ଭଲରେ ବୁଝି ହେବ। ଏକ୍ଜାମ୍ପଲ୍ ଦେଖ ଦେଇଛି କ'ଣ? Verify Rolle's theorem for the function defined by f of x equal to x square minus 3x plus 2। ତାହେଲେ କ'ଣ ଥିବା ଦରକାର? ଗୋଟେ ଫଙ୍କସନ୍ ଦେଇ ଦେଖ, x square minus 3x plus 2 ଦେଇଦେଇଛି। କେଉଁ ଇଣ୍ଟରଭାଲ ପାଇଁ ନା ଇଣ୍ଟରଭାଲ ଏଠି କ'ଣ ଦେଇଛି? 1 ଆଣ୍ଡ 2। ତାହେଲେ ଏଇ 1 ଆଣ୍ଡ 2 ପାଇଁ, ଏଇ ଇଣ୍ଟରଭାଲ ପାଇଁ କ'ଣ ହେବ? ଏଟା ସାଟିସ୍ଫାଇ କରିବ। ହେଲା, ଓକେ, ଦେଖ F of x equal to x square minus 3x plus 2।
ଦେଇଛି କଥା ଏଠି।
ତାହେଲେ ଏଇ ଯେଉଁ ଇଣ୍ଟରଭାଲ ହେଲା କେତେ ଏଠି? 1 ଆଉ 2। ଏଇ 1 ଆଉ 2 ପାଇଁ ଏଇ ପଏଣ୍ଟରେ କ'ଣ ହେବ? ଏଇ ସାଟିସ୍ଫାଇ ହେବ। ଓକେ, ତାହେଲେ ଦେଖ, ପ୍ରଥମ କ'ଣ କରିବା? ଆମେ ଜାଣିଛନ୍ତି ଏଇଟା ଏ ବି ଦେଇଛି ନା, ତାହେଲେ ଏ କେତେ ହେବ ଏଠି? ଲେଖିବା here a equal to 1, b equal to 2। ପ୍ରଥମ ହେଲା a equal to 1, b equal to 2 ଆମେ ବାହାର କରିଦେଲେ। ଓକେ, ତା ପ୍ରଥମ କ'ଣ କହିଛି ନା ପ୍ରଥମ କଣ୍ଡିସନ ହେଲା କ'ଣ? ଏ କଣ୍ଟିନ୍ୟୁସ୍ ହେବା ଦରକାର। ସେକେଣ୍ଡ କୋଉ ଡିଫରେନ୍ସିଏବଲ୍ ହେବା ଦରକାର। ତାହେଲେ ଏଇ ଫଙ୍କସନ୍ ପ୍ରଥମ ଦେଖିବା, ଏଇ ଯେଉଁ ଫଙ୍କସନ୍ ଦେଇଛି, ଏଇ given function is a polynomial function। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏଇ ଫଙ୍କସନ୍ ହେଲା ଏଠି କ'ଣ ନା ଗୋଟେ ପଲିନୋମିଆଲ ଫଙ୍କସନ୍। ତାହେଲେ ଏଠି polynomial function always continuous and always differentiable। Okay, ତାହେଲେ ଲେଖିବା ଏଠି କ'ଣ ଦେଖ, this function is polynomial function, then function is both continuous and differentiable. ତାହେଲେ କ'ଣ ଦେଖାଦେଲା ଏଠି? ଯେହେତୁ ଏଇ ଫଙ୍କସନଟା ଗୋଟେ ପଲିନୋମିଆଲ ଫଙ୍କସନ୍, ତାହେଲେ ପଲିନୋମିଆଲ ଫଙ୍କସନ୍ କ'ଣ ହେବ ନା this function is polynomial। ଏଇ ପଲିନୋମିଆଲ ଫଙ୍କସନ୍ ସବୁବେଳେ କ'ଣ ହେବ ନା କଣ୍ଟିନ୍ୟୁସ୍ ହେବ ଏବଂ ଡିଫରେନ୍ସିବିଲିଟି ହେବ। ଆଉ ତାହେଲେ କଣ୍ଟିନ୍ୟୁସ୍ ଆଉ ଡିଫରେନ୍ସିବିଲିଟି କାଢ଼ିବା କିଛି ଆବଶ୍ୟକ ନାହିଁ। ଓକେ, ତାହେଲେ ଏଇ ଯେଉଁ କଣ୍ଟିନ୍ୟୁସ୍ ଡିଫରେନ୍ସିବିଲିଟି ହେବ। ଓକେ, ତାହେଲେ ଆଉ ଦେଖ ଏବେ କ'ଣ କରିବା? ଇଏ ହେଲା କଣ୍ଡିସନ 1 ଆଉ 2 ସାଟିସ୍ଫାଇ କଲା। ଏବେ କ'ଣ କରିବା? ଥାର୍ଡ କଣ୍ଡିସନ ଆସିବ। ଥାର୍ଡ କଣ୍ଡିସନ କ'ଣ କହୁଛି? F of a equal to f of b। ତାହେଲେ ଏଫ୍ ଅଫ୍ ଏ ମିନ୍ସ ଦେଖ, ଏଫ୍ ଅଫ୍ ଏକ୍ସ ଦେଇଥିଲା କେତେ ଏଠି? X square minus 3x plus 2 ଦେଇଥିଲା। ଏଫ୍ ଅଫ୍ 1, ପ୍ରଥମେ ଏଫ୍ ଅଫ୍ 1 ପକେଇଲେ କେତେ ହେବ ଏଠି ନା 1 minus 3 into 1 plus 2, that means 1 minus 3 plus 2, ତାହେଲେ minus 2 plus 2 equal to 0। ତାହେଲେ ଏଫ୍ ଅଫ୍ 1 ହେଲା 0। ଏଫ୍ ଅଫ୍ 2 କେତେ ହେଇଯିବ ଏଠି ନା 2 ପକେଇଲେ 2 ର square minus 3 into 2 plus 2, 4 minus 6 plus 2, that equal to 4 minus 4 equal to 0। ତାହେଲେ ଏଠି f of 1 equal to f of 2। ତାହେଲେ ଏଠି କ'ଣ କଲା ନା ତିନିଟା କଣ୍ଡିସନ ସାଟିସ୍ଫାଇ କଲା। ତ ପ୍ରଥମ କ'ଣ କଲା ଏଠି ନା କଣ୍ଟିନ୍ୟୁସ୍ ସାଟିସ୍ଫାଇ କରୁଛି, ତାପରେ ଡିଫରେନ୍ସିବିଲିଟି କରୁଛି, ତାପରେ f of a equal to f of b satisfy କଲା। ଓକେ, ଯଦି ସାଟିସ୍ଫାଇ କଲା, ଏବେ କ'ଣ କରିବା ନା ଯେଉଁ ଫଙ୍କସନ୍ ଦେଇଛି ନା ଏଫ୍ ଅଫ୍ ଏକ୍ସ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ କ'ଣ କରିବା ନା ଡେରିଭେଟିଭ୍ କରିବା। ତାହେଲେ ଏ ଫଙ୍କସନ୍ ଦେଇଥିଲା କେତେ ଏଠି? X square minus 3x plus 2 ଦେଇଛି।
ପ୍ରଥମେ ଆମେ ଡେରିଭେଟିଭ ବାହାର କରିବା, ହେଲା। ତାହେଲେ ଡେରିଭେଟିଭ ବାହାର କଲେ ଲେଖିବା କେତେ? Differentiate with respect to x। ତାହେଲେ ଲେଖିବା differentiate with respect to x। ପ୍ରଥମ କ'ଣ ହେବ? F x ର ଡେରିଭେଟିଭ ହେବ ଏଫ୍ ଡ୍ୟାସ୍ ଏକ୍ସ। ତାହେଲେ ଏଠି ଏଫ୍ ଅଫ୍ ଏକ୍ସ ର ଏଫ୍ ଡ୍ୟାସ୍ ଏକ୍ସ ହେବ। ଏକ୍ସ ସ୍କୋୟାର ହେଲା କେତେ ଏଠି? 2x। ଏ 3x ହେଲା କେତେ? 3। ଓକେ, ଏତିକି ହେଲା। ଏବେ କ'ଣ କରିବା ନା ପୁଟ୍ ପକେଇବା, put x equal to c। ତାହେଲେ ଆମେ ଯେହେତୁ ସି ପକେଇବା, ହେଲା, ସି ପକେଇଲେ ଏଠି କ'ଣ ହେବ ନା f of f dash c equal to 2c minus 3। କେତେ ହେଲା ଏଠି? F dash x equal to 2c minus c। Okay, ସମ୍ପୂର୍ଣ୍ଣ ବୁଝିହେଲା ଏତିକି? କପି କରିନିଅ। କପି କଲ, ବୁଝିହେଲା? ଲିଭଉଛି ଏବେ। ତାପରେ ଦେଖ, ଲିଭଉଛି, ୟା ପର ଷ୍ଟେପ୍ କରୁଛି। ଦେଖ, ପର ଷ୍ଟେପ୍ ଦେଖ, ଏଇଠି କରିଦେଉଛି ଦେଖ। ତାହେଲେ ଆମେ ଜାଣିଛନ୍ତି ନା ଗିଭିନ୍ ଅଛି f dash c equal to ଆମେ ଜାଣିଛନ୍ତି କେତେ ଏଠି? 0। ତାହେଲେ ଏଫ୍ ଡ୍ୟାସ୍ ସି ର ମୂଲ୍ୟ ଏଠି କେତେ ବାହାରିଲା? 2c minus c। ତାହେଲେ ଏଠି 2c minus c equal to ହେଲା କେତେ? 2c minus 3 equal to 0 means 2c equal to 3 or c equal to 3 by 2, that means 1.5। Okay, ତାହେଲେ ଏ ସି ର ଭ୍ୟାଲୁ ବାହାରିଲା ଏଠି କେତେ? ସି ର ଭ୍ୟାଲୁ ବାହାରିଲା 1.5। ସେ କ'ଣ କହିଥିଲା ନା ଆମେ ଡେଫିନେସନ୍ ଦେଇଥିଲା ଯେ ଡେଫିନେସନ୍ ଦିଆଯାଇଛି ନା ଏ ବି ସି କ'ଣ ହେବ? ବିଲଙ୍ଗସ୍ ଟୁ ଏ ବି ଭିତରେ କ'ଣ ହେବା ଦରକାର? ଓପନ୍ ଇଣ୍ଟରଭାଲ ଭିତରେ ରହିବା ଦରକାର। ସି ଯେଉଁ ପଏଣ୍ଟ ବାହାରିବ, ସେଇ ଏ ବି ପଏଣ୍ଟର କ'ଣ ହେବା ଦରକାର? ବିଲଙ୍ଗସ୍ ଟୁ ହେବା ଦରକାର ନା। ତାହେଲେ ଏ ବି ଏଠି ହେଲା କେତେ? ଏଠି ଏ ବି କେତେ ନା ବିଲଙ୍ଗସ୍ ଟୁ କେତେ ହେଲା ଏଠି? 1 2। ତାହେଲେ ଯେଉଁ 1 2 ଭିତରେ 1.5 ଅଛି ନା ନାହିଁ? ଅଛି। ତାହେଲେ ଏଠି ସାଟିସ୍ଫାଇ କଲା, ଗୋଟେ ପଏଣ୍ଟ ସାଟିସ୍ଫାଇ କରୁଛି 1.5। ତେଣୁ ଏଠି କ'ଣ ହେଲା ନା ରୋଲ୍ସ ଥିଓରମ୍ ଭେରିଫାଇ କରିବ ନା ଅତଏବ verify the Rolle's theorem। Okay, ତ ବୁଝିହେଲା? ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ବୁଝି ହେଇଥିବ ଏଇଟା। ଏଇ କ୍ୱେଶ୍ଚନ୍ ଦେଖ, ଏଇଟାକୁ ରୋଲ୍ସ ଥିଓରମ୍ ଏଇଭଳି ହିଁ ଆକାରରେ ଆସିବ। ପ୍ରାୟତଃ ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ଆସିବ। କେବଳ ପଲିନୋମିଆଲ ଫଙ୍କସନ୍ ଅଧିକା ଆସିବ, ଅନ୍ୟାନ୍ୟ ଫଙ୍କସନ୍ ବହୁତ କମ୍ ଆସେ, କିନ୍ତୁ ପଲିନୋମିଆଲ ଫଙ୍କସନ୍ ଅଧିକା ପକେଇବ, କାହିଁକିନା polynomial function always continuous and differentiability। ତେଣୁ ପରୀକ୍ଷାରେ ଅଧିକ ସମ୍ଭାବନା ଆସେ ଯେ ଏଇ ପଲିନୋମିଆଲ ଫଙ୍କସନ୍ ହିଁ ଆସିବ। ହେଲା, କପି କରିନିଅ ସବୁ। ଓକେ, ଏବେ ଲିଭେଇବା।